ଗଲେ ଖାନ ସାର୍, ବୁମେରାଙ୍ଗ ହେଲା ଫାୟାରିଂ ମାମଲା। ଖାନ ସାର୍ଙ୍କ ବିରୋଧରେ ମାମଲା ରୁଜୁ। ଅନ୍ୟ କୋଚିଂ ସେଣ୍ଟର ବିରୋଧରେ ନାଟକ ରଚି ବିବାଦରେ ଚର୍ଚ୍ଚିତ ଖାନ ସାର୍। ବିହାର ପାଟନାରେ ଥିବା ପ୍ରତିଷ୍ଠିତ କୋଚିଂ ଇନଷ୍ଟିଚ୍ୟୁଟ୍ ମଧ୍ୟରେ ଚାଲିଥିବା ଲଢ଼େଇ ଭୟଙ୍କର ମୋଡ଼ ନେଇଛି। ଗୁଳିକାଣ୍ଡ ଘଟଣାରେ ଦେଶର ଲୋକପ୍ରିୟ ଶିକ୍ଷକ ଫେଜଲ ଖାନ ଓରଫ ଖାନ ସାର୍ଙ୍କ ବିରୋଧରେ ବିହାର ପୋଲିସ ନୂଆ ମାମଲା ରୁଜୁ କରିଛି। ଅପରାଧିକ ଷଡ଼ଯନ୍ତ୍ର ଏବଂ ଆର୍ମସ ଆକ୍ଟ ଭଳି ସଙ୍ଗୀନ ଧାରାରେ ରୁଜୁ ହୋଇଛି ମାମଲା। ଜୁନ୍ 2ରେ ଖାନ ସାର୍ଙ୍କ କୋଚିଂ ସେଣ୍ଟରରେ ଭଙ୍ଗାରୁଜା ଘଟଣାର ନୂଆ ଭିଡିଓ ଆସିବା ପରେ ମାମଲା ନୂଆ ମୋଡ଼ ନେଇଛି। ଖାନ ସାର୍ଙ୍କ ସଂସ୍ଥାର ସୁରକ୍ଷା କର୍ମୀମାନେ ଗୁଳି ଚଳାଉଥିବା ଭିଡିଓ ଭାଇରାଲ ହେବା ପରେ ବଦଳି ଯାଇଛି ସମୀକରଣ। ନୂଆ ପ୍ରମାଣ ଆଧାରରେ ଖାନ ସାର୍ଙ୍କ ସମେତ 3 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଖାନ ସାର୍ଙ୍କ କୋଚିଂ ସେଣ୍ଟରରେ ଚଢ଼ାଉ କରିଛି ପୋଲିସ।
इसमें आप लोग अवगत करा दिया गया है कि जो अभी तक अनुसंधान में आया है तो उन लोगों को फॉरवर्ड किया गया है। बाकी उन लोगों के जो हथियार हैं उसको एफएसएल में अभी भेजा गया है जांच करने के लिए। बाकी अभी अनुसंधान चल रहा है, जैसा आएगा उसका आपको अवगत कराया जाएगा। मैंने बताया कि एफआईआर होने के बाद जो दो व्यक्ति जो वीडियो में दिख रहे हैं फायरिंग करते हुए, उनको पहचान करके उनको गिरफ्तार किया गया है।
ଗତ ମଙ୍ଗଳବାର ବିଳମ୍ବିତ ରାତିରେ ପାଟନା କଦମକୁଆ ଅଞ୍ଚଳରେ ଥିବା Khan Global Studies coaching centre ବାହାରେ ହଙ୍ଗାମା ହୋଇଥିଲା। ପ୍ରାୟ 15ରୁ 20 ଜଣ ଦୁର୍ବୃତ୍ତ ସେଠାରେ ପଥର ମାଡ଼ କରିବା ସହ ପୋଷ୍ଟର ଚିରିଥିଲେ। ଅଫିସର କିଛି ସମ୍ପତ୍ତି ନଷ୍ଟ କରିଥିଲେ। ଘଟଣା ପରେ ଖାନ ସାର୍ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସଂସ୍ଥା ଜ୍ଞାନବିନ୍ଦୁ କୋଚିଂ ଇନଷ୍ଟିଚ୍ୟୁଟ୍ ଉପରେ ସିଧାସଳଖ ଦୋଷ ଲଦିଥିଲେ। ତାଙ୍କ ସଂସ୍ଥାର ସଫଳତା ଯୋଗୁଁ ଈର୍ଷା ପରାୟଣ ହୋଇ 8ରୁ 10 ରାଉଣ୍ଡ ଗୁଳି ଚଳାଇଥିବା ଅଭିଯୋଗ କରିଥିଲେ। ଖାନ ସାର୍ଙ୍କ ମ୍ୟାନେଜରଙ୍କ ଅଭିଯୋଗ ଆଧାରରେ ପୋଲିସ ଜ୍ଞାନବିନ୍ଦୁ କୋଚିଂର ନିର୍ଦ୍ଦେଶକ ରୋଶନ ଆନନ୍ଦଙ୍କ ସହ ଅନ୍ୟ 2 ଜଣଙ୍କୁ ଗିରଫ କରିଥିଲା। ଘଟଣାରେ ଟ୍ୱିଷ୍ଟ ଆଣିଛି ନୂଆ ଭିଡିଓ। ବାହାର ଲୋକ ନୁହେଁ, ବରଂ ଖାନ ସାର୍ଙ୍କ ନିଜ ସଂସ୍ଥାର 2 ଜଣ ସୁରକ୍ଷାକର୍ମୀ ଫାଙ୍କା ଗୁଳିଚାଳନା କରୁଥିବା ଭିଡିଓ ଭାଇରାଲ ପରେ ସେହି 2 ଗାର୍ଡଙ୍କୁ ଗିରଫ କରିଥିଲା ପୋଲିସ। ଜେରା ପରେ ସେମାନେ ସତ ସ୍ୱୀକାର କରିଛନ୍ତି। ଖାନ ସାର୍ଙ୍କ ନିର୍ଦ୍ଦେଶରେ ହିଁ ଗୁଳି ଚଳାଇଥିଲେ ବୋଲି କହିଛନ୍ତି। ପୋଲିସ ସେମାନଙ୍କଠାରୁ ବନ୍ଧୁକ ଜବତ କରି ଫୋରେନ୍ସିକ୍ ଯାଞ୍ଚ ପାଇଁ ପଠାଇଛି। ଏହି ଘଟଣାକୁ ନେଇ ପାଟନାରେ ଉତ୍ତେଜନା ପ୍ରକାଶ ପାଇଛି। ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ରାଜପଥକୁ ଓହ୍ଲାଇ ଖାନ ସାର୍ଙ୍କ ସପକ୍ଷରେ ନାରାବାଜି କରିବା ସହ ଗିରଫ ରୋଶନ ଆନନ୍ଦଙ୍କ ମୁକ୍ତି ଦାବି କରିଛନ୍ତି। ସେପଟେ ଖାନ ସାର୍ଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ଅନ୍ୟ coaching centre. Bureau report, Kalinga TV.